ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅପରାଜିତା ଗଛ ତ ବହୁତ କଲର ଅଛି, ବହୁତ ସେ ଫୁଲ ହ୍ୱାଇଟ୍ ଅଛି, ଆପଣଙ୍କର ପିଙ୍କ ଅଛି, ଭାୟୋଲେଟ୍ ଅଛି, ବ୍ଲୁ ଅଛି, ବହୁତ ଭେରାଇଟିର ଅଛି। ଆଉ ମଧ୍ୟ ଡବଲ ପ୍ୟାଟର୍ନର ଅଛି, ଆଉ ମଧ୍ୟ ସିଙ୍ଗଲର ଅଛି। ଏଇଠି ଦେଖନ୍ତୁ, ଏଇଠି ହ୍ୱାଇଟ୍ଟା ଦେଖନ୍ତୁ, ଏଇଠି ହ୍ୱାଇଟ୍, ଏଇଠି ମଧ୍ୟ ବହୁତ ମୋର ହ୍ୱାଇଟ୍ ଅଛି ଆଉ ମଧ୍ୟ ବ୍ଲୁ ଅଛି। ଦେଖନ୍ତୁ, ବ୍ଲୁ ମଧ୍ୟ ଫୁଲ ଫୁଟିଛି, ବ୍ଲୁ ମଧ୍ୟ ଅଛି, ହ୍ୱାଇଟ୍ ମଧ୍ୟ ଅଛି। ତାହେଲେ ଆମେ କିପରି ଭାବରେ କେୟାର ନେବା ଯେ ଭଲ ଫୁଲ ହେବ ଆଉ ବଡ଼ ବଡ଼ ସାଇଜ୍ର ଫୁଲ ହେବ, କେମିତି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଗୋଟିଏ ଦୁଇଟି ଗଛ ଯଦି ଲଗେଇଦେଲେ ଆପଣଙ୍କର ଭଲ ଫୁଲ ଆସିଯିବ ଆଉ ବହୁତ ବଢ଼ିଆ ଆପଣଙ୍କର ଫୁଲର ଠାକୁରଙ୍କ ପାଇଁ ଅଭାବ ମଧ୍ୟ ହେବନି। ସେଥିପାଇଁ ଆପଣ ଟିକେ ଗଛ ଲଗେଇ ନିଅନ୍ତୁ ଆଉ ଏଇ ଗଛ ଆପଣଙ୍କର ଘର ପାଇଁ ମଧ୍ୟ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ଆମେ କେମିତି କେୟାର ନେବା ଦେଖିବା। ପ୍ରଥମେ କ'ଣ କରିବା, ଆମେ ଅନାବନା ଗଛ, ଘାସ ଗଛ ଯାହା ଅଛି ସବୁ ଉପାଡ଼ି ନେବା ଆଉ ଗୋଟିଏ ଗଛ ରଖିବା। ସେ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ରଖିବା, ଅଲଗା କୌଣସି ଗଛ ରଖିବା ନାହିଁ। କାହିଁକି? ଗୋଟିଏ ଗଛକୁ କ'ଣ ଦରକାର ଆଉ ଗୋଟିଏ ଗଛକୁ କ'ଣ ଭିଟାମିନ୍ ଦରକାର, ଅଲଗା ଅଲଗା ନିହାତି ଭାବରେ ଦରକାର। ଆଉ ଗୋଟିଏ କାମ କରିବେ, ଯେତେବେଳେ ଆପଣଙ୍କର ଫୁଲ ଫୁଟି ସାରିବ ଆପଣ ସବୁ ଫୁଲ ଗୁଡ଼ିକ କାଢ଼ି ନେବେ। ଯଦି କୁଆଡ଼େ ଯାଇଛନ୍ତି ଏମିତି ଫଳ ହେଇଯାଇଛି, ତାହେଲେ ଆପଣଙ୍କୁ ଯଦି ମଞ୍ଜି ଦରକାର ତାହେଲେ ଗୋଟିଏ ଦୁଇଟି ଫଳ ରଖିବେ, ଆଉ ବଳକା ଆପଣ କାଢ଼ି ନେବେ। ଯଦି ନ କାଢ଼ିବେ ଆପଣଙ୍କର କ'ଣ ହେବ ନା ଏଇ ଫଳ ଗୁଡ଼ିକ ଭିଟାମିନ୍ ସବୁ ନେଇଯିବେ, ସବୁ ଭିଟାମିନ୍ ନେଇ ଆପଣଙ୍କର ଗଛରେ ଫୁଲ ଆସିବାକୁ ଦେବେ ନାହିଁ। ଆଉ ଗୋଟିଏ କାମ ଦେଖନ୍ତୁ କରିବେ, ଫୁଲ ଆଜି ରଖିଲେ ଆପଣ ଫୁଟି ସାରିଲା ବାସି ଫୁଲ ଗୁଡ଼ିକୁ ନେକ୍ସଟ ଦିନ କାଢ଼ି ନିଅନ୍ତୁ। କାହିଁକି? ସେଇ ଫୁଲରେ ଭିଟାମିନ୍ ଯାଇ ଆପଣଙ୍କର ଏଇ ଯେଉଁ ଫଳ ମଞ୍ଜିଟି ତିଆରି କରିବ ଆଉ ସେଇଥିରେ ଆପଣଙ୍କର ଭିଟାମିନ୍ ସବୁ ଚାଲିଯିବ, ଆପଣଙ୍କର ଗଛରେ ମଧ୍ୟ ଫୁଲ ମଧ୍ୟ କମ୍ ଆସିବ। ସେଥିପାଇଁ ଆପଣ ଟିକେ ଏମିତି ଯେତିକି ବାସି ଫୁଲ ଅଛି ନେକ୍ସଟ ଦିନ ଆପଣ କାଢ଼ି ନିଅନ୍ତୁ। ଯଦି ମଞ୍ଜି ଦରକାର ଗୋଟିଏ ଦୁଇଟି ଛାଡ଼ନ୍ତୁ, ନଚେତ ଆପଣ ଛାଡ଼ିବା ଆବଶ୍ୟକ ନାହିଁ। ଯଦି ଛାଡ଼ି ଦେବେ ସବୁ କିଛି ବି ଆପଣ କାଢ଼ିବେନି, ଫଳ କାଢ଼ିବେନି କିମ୍ବା ବାସି ଫୁଲ କାଢ଼ିବେନି, ଆପଣଙ୍କର ଫୁଲ ମଧ୍ୟ କମ୍ ଆସିବ ଗଛଟିରେ। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଗଛଟି ଗ୍ରୋଥ୍ ହେବା ପାଇଁ ଆପଣ କ'ଣ କରିବେ, ଯଦି ଲମ୍ବାରେ ବଢ଼ଉଛନ୍ତି ମଳେଇବା ପାଇଁ ଯଦି ମଡ଼ଉଛନ୍ତି ସେଇଟା ଆପଣ ଗୋଟେ ଷ୍ଟିକ୍ ଦେଇ ମଡ଼େଇ ନେବେ। ଯଦି ଆପଣ ମଡ଼େଇବାକୁ ଚାହୁଁନାହାନ୍ତି, ଗଛ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ଟିକେ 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 ବ୍ରାଞ୍ଚେସ୍କୁ କାଟି ନେବେ। ଦେଖନ୍ତୁ, ଏମିତି ବ୍ରାଞ୍ଚେସ୍କୁ ଟିକେ ଟିକେ କାଟି ନେବେ। କାଟିଲେ ଆପଣଙ୍କର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଆସିବ, ବହୁତ ସାଇଡ୍ ବ୍ରାଞ୍ଚେସ୍ ଆସି ଆପଣଙ୍କର ଫୁଲ ବହୁତ ମାତ୍ରାରେ ଫୁଟିବ। ଦେଖନ୍ତୁ, ବହୁତ ଫୁଲ ଫୁଟିବ। ସେଥିପାଇଁ ଯେତିକି ମୋର ବ୍ରାଞ୍ଚେସ୍ ଆସେ ମୁଁ ମଧ୍ୟ କାଟି ନିଏ। କାଟି ନେଲେ ଆପଣଙ୍କର ଗଛ ବିଶେଷ ଲମ୍ବା ହେବାକୁ ଦେବନି ଆଉ ଫୁଲ ମଧ୍ୟ ବହୁତ ଆସିବ। ଦେଖନ୍ତୁ, ମୁଁ ଏଇଠି ଗୋଟିଏ ବ୍ରାଞ୍ଚେସ୍ ଆସିଛି। ଯେତେ ଆପଣ ଗ୍ରୋଥ୍ କରିବାକୁ ଚାହିଁବେ ଏମିତି ଟିକେ ଟିକେ ପିଞ୍ଚିଂ କରିନେବେ। ଦେଖନ୍ତୁ, ଏଇଠି ଆପଣ ଏମିତି ପିଞ୍ଚିଂ କଲେ ଆପଣଙ୍କର ବହୁତ ଗ୍ରୋଥ୍ ହେବ ଗଛଟି ଆଉ ବହୁତ ଫୁଲ ମଧ୍ୟ ଫୁଟିବ। ତାହେଲେ ଏବେ ତ ମୁଁ କହିଲି ଆପଣଙ୍କୁ, ଆଉ ଆମେ କ'ଣ କରିବା ଦେଖନ୍ତୁ, ତଳେ ଯେଉଁ ପତ୍ର ଗୁଡ଼ିକ ଥିବ ଲାଗିଥିବ ମାଟି ତଳକୁ, ସେଇ ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବେ। ସେଇ ପତ୍ର ଗୁଡ଼ିକ ରହିଲେ ଆପଣଙ୍କର କ'ଣ ହେବ ନା ଗଛକୁ ଫଙ୍ଗସ୍ ଅତି ଜଲ୍ଦି ଆଟାକ୍ କରିବ। ଏବେ ଆମେ କ'ଣ କରିବା ନା କୋଡ଼ା ଖୋସା କରିବା। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଜିନିଷ କହିବି ଆପଣଙ୍କୁ, ମୁଁ ପ୍ରତି ଭିଡ଼ିଓରେ କହୁଛି, ବର୍ଷା ଦିନ ଆପଣ ଡ୍ରେନେଜ୍ର ଯେଉଁ ହୋଲ୍ କରିଥିବେ ସେଇଟିକୁ ଦେଖି ନିଅନ୍ତୁ, କେୟାରଫୁଲି ରୁହନ୍ତୁ। କାହିଁକି ନା ବର୍ଷା ଯେତେବେଳେ ଏନି ଟାଇମ୍ ହେବ ଆପଣଙ୍କର ଗଛକୁ କ'ଣ କରିବ ନା ସେ ଗଛକୁ ଆପଣଙ୍କର ନଷ୍ଟ କରିନେବ। ଆପଣଙ୍କର ଗଛରେ।
ଫଙ୍ଗସ୍ ଆଣିବାକୁ ଜଲ୍ଦି ଦେଇଦେବ। କାହିଁକି ପାଣି ଯେତେବେଳେ ରହିବ ଷ୍ଟକ୍ ହେଇକି ଆପଣଙ୍କର ଗଛ ସେତେବେଳେ ମରିଯିବ, ଆପଣଙ୍କର ଚେର ପଚିଯିବ ଗଛର, ଆଉ ଅତି ଜଲ୍ଦି ମଧ୍ୟ ମରି ବି ଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ କୋଡ଼ା ଖୋସା କରିନେଲି। ଏବେ କ'ଣ କରିବା ଦେଖିବା। ଏବେ ସାଇଡ୍ କରିନେବା, ୟା ଦେହରେ କ'ଣ ପକେଇବା ଦେଖିବା। ମୁଁ ତ ଆପଣଙ୍କୁ ଦେଖେଇଲି ଯେ କେମିତି ଫୁଲ, ସେ ଗଛଟି ମଧ୍ୟ ଦେଖେଇଛି କେତେ ଗ୍ରୋଥ୍ ହେଇଛି। ଆପଣ ନିହାତି ଭାବରେ ଗ୍ରୋଥ୍ ହେଇପାରିବ ଆପଣ ଯଦି ଟିକେ କେୟାରଫୁଲି ଗଛର ଟିକେ କେୟାର ନେଇଯାଉଛନ୍ତି ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଗୋବର ଖତ ନେବି। ମୁଁ ଗୋବର ଖତ, ଶୁଖିଲା ଗୋବର ଖତ ମୁଁ ନେଉଛି। ଦେଖନ୍ତୁ, ଶୁଖିଲା ଗୋବର ଖତ ଗୋଟିଏ ମୁଁ 3-4 ମୁଠା ନେବି, ବିଶେଷ ନେବିନି, 3-4 ମୁଠା ଗୋବର ଖତ ନେବି। ଆଉ କିଛି ନେବି ନିମ୍ବ ପିଡ଼ିଆ। ଗୋବର ଖତ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଗଛଟିକୁ ହରା ଭରା ରଖିବ ଏଇ ଗୋବର ଖତଟି। ଆଉ ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଫଙ୍ଗସ୍ ଲାଗିବାକୁ ଦବ ନାହିଁ। ଏବେ କ'ଣ କରିବା, ଆମେ କିଛି ଦବା ଚା ଗୁଣ୍ଡ ଖତ। ଏଇ ଚା ଗୁଣ୍ଡ ଖତ ମଧ୍ୟ ଦେଲେ ଆପଣଙ୍କର ଗଛ ମଧ୍ୟ ବହୁତ ବଢ଼ିଆ ହରାଭରା ହେଇକି ରହିବ। ଏଥିରେ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି, ଆଉ ଫୁଲ ସାଇଜ୍ ମଧ୍ୟ ଟିକେ ବଡ଼ କରିବ। ମୁଁ 2 ମୁଠା ଦେଇନେଲି ଚା ଗୁଣ୍ଡ ଖତ। ୟୁଜ୍ ହୋଇଥିବା ଚା ଗୁଣ୍ଡ ଆପଣ ନ ଫୋପାଡ଼ି 4-5 ଥର ଧୋଇ ସେଟିକୁ ଶୁଖେଇ ନିଅନ୍ତୁ, ସେଇଥିରୁ 2 ମୁଠା ଦେଇ ନିଅନ୍ତୁ। ଏବେ କ'ଣ କରିବା, ଏଇ ଜିପ୍ସମ୍ ଗ୍ରାନୁଏଲ୍ସ, ଏଇଠି ମଧ୍ୟ ଅର୍ଗାନିକ୍, ଆପଣ ଏଥିରୁ ମଧ୍ୟ ଗୋଟିଏ ଚାମଚ ଦେଇଦେବେ ଜିପ୍ସମ୍ ଗ୍ରାନୁଏଲ୍ସ। ଏଇଟିକୁ ନେଇ ଆପଣ ମିଶେଇ ନିଅନ୍ତୁ। ମୁଁ ଆଉ ଗୋଟିଏ ଜିନିଷ ମଧ୍ୟ ପକେଇବି, ସେଇଠି କ'ଣ କହିବି ଲାଷ୍ଟରେ। ଏବେ କ'ଣ କରିବା, ଆମେ ଟିକେ ଟିକେ ପକେଇ ନେବା ଗଛ ମୂଳରେ। ଆଉ ଗୋଟିଏ ଜିନିଷ ପଡ଼ିବ ଫ୍ରେଣ୍ଡ, ସେଠି କ'ଣ ଆପଣଙ୍କର ଗଛରେ କ୍ୟାଲସିୟମ, ଆଇରନ୍ ସବୁ ଅଭାବ ହେଲେ ଆପଣଙ୍କର ଗଛର ପତ୍ର ହଳଦିଆ ହେଇଯିବ, ଆପଣଙ୍କର ଫୁଲ ଫୁଟିବନି, ପତ୍ର ଝଡ଼ା ଦେବ, ବହୁତ ପ୍ରକାର ସମସ୍ୟା ଦେଖାଦେବ। ସେଥିପାଇଁ ଆପଣଙ୍କ ଘରେ ହିଁ ଥିବ ସେ ଜିନିଷଟି ଅର୍ଗାନିକ୍ କ'ଣ ଦେବା ଦେଖିବା। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଛୋଟ ଛୁଆ ପାଠ ପଢ଼ୁଥିବେ, ଛୋଟ ଛୁଆ ପାଠ ପଢ଼ୁଥିବେ, ଆପଣ ରଖିଥିବେ ନିଶ୍ଚିତ ଭାବରେ ଚକ୍ ଖଡ଼ି। ଏଇ ଚକ୍ ଖଡ଼ିକୁ ଆପଣ କ'ଣ କରିବେ ନା, ଚକ୍ ଖଡ଼ିକୁ ଆପଣ ଭଲ ଭାବରେ ଟିକେ ଗୁଣ୍ଡ କରିନେବେ। ଚକ୍ ଖଡ଼ିକୁ ଗୁଣ୍ଡ କରିନେବେ, ଭଲ ଭାବରେ ଗୁଣ୍ଡ କରି ଆପଣ ଟିକେ ଗଛ ମୂଳରେ ଦେଇନେବେ। ଦେଖନ୍ତୁ, ଆମେ ତ ଅର୍ଗାନିକ୍ ସବୁ ଦଉଛେ। ବର୍ତ୍ତମାନ ଗୋଟିଏ ଚଖଡ଼ିଟେ ନେଇଯିବା। ଦେଖନ୍ତୁ, ଏଇ ଚଖଡ଼ି ଆମେ ଅଧା ନେଇଗଲେ, ଅଧା ନେଇ ଆପଣ କ'ଣ କରିବେ ନା ଗୁଣ୍ଡ କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୁଣ୍ଡ କରିନେଉଛି। ଯଦି ବଡ଼ ଗମଲାରେ ଲଗେଇଛନ୍ତି ତାହେଲେ ଗୋଟିଏକୁ ଆପଣ ଗୁଣ୍ଡ କରିନେବେ। ଆପଣଙ୍କର ଗଛର ପତ୍ର ପାଚିବନି ଆଉ ଫୁଲ ମଧ୍ୟ ଯଥେଷ୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁଣ୍ଡ ହେଇଗଲା। ଏବେ ଆମେ ଦେଇନେବା ଚାରିପଟେ। ଏବେ ଆମେ କ'ଣ କରିବା, ଟିକେ ଗୋଳେଇ ନେବା। ଏତିକି କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଫୁଲ ଆସିବ ଆଉ ଆପଣଙ୍କ ଗଛ ମଧ୍ୟ ହରାଭରା ରହିବ, ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଯେତେବେଳେ ଟିକିଏ ଖରା ହେଇଯିବ, ଆପଣ ସକାଳେ ହଉ କିମ୍ବା ଉପରଓଳି ବର୍ଷା ହେଉନଥିବ, ଟିକେ ଖରା ପାଗ କଲେ ଆପଣ କ'ଣ କରିବେ, ଗୋଟିଏ 15 ଦିନକୁ ଥରେ ଆପଣ ନିମ୍ ଅଏଲ୍ ଆଉ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟିକି ଟିକେ ସ୍ପ୍ରେ କରିନିଅନ୍ତୁ, ଦେଖିବେ ଗଛରେ ଆଉ ଫଙ୍ଗସ୍ ଲାଗିବନି ଆଉ ଗଛରେ ଫୁଲ ଯଥେଷ୍ଟ ଫୁଟିବ ଆଉ ଆପଣଙ୍କ ଗଛ ମଧ୍ୟ ବହୁତ ଫୁଲ ମଧ୍ୟ ଦେବ, ବଡ଼ ବଡ଼ ଫୁଲ ମଧ୍ୟ ଫୁଟିବ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।